ରେଳପଥର GRM ଆସିଛନ୍ତି, GM ଆସିଛନ୍ତି, DRM ଆସିଛନ୍ତି, ଅନ୍ୟ ଅଫିସରମାନେ ଆସିଛନ୍ତି। ଆମର କିଛି ଦିନ ତଳେ କଲିକତାରେ ମିଟିଂ ହେଇଥିଲା DRSର। ମୁଁ ସେଠି ତାଙ୍କୁ ଡାକିଥିଲି ଯେ ଆପଣମାନେ ଆସିକି ଆମକୁ ଏକ୍ସପ୍ଲେନ୍ କରନ୍ତୁ। 20% କାମ ହେଇଛି ବୋଲି ସେମାନେ କହୁଛନ୍ତି। 26, 7th December ସୁଦ୍ଧା ଏ କାମ ସରିବାର ପ୍ଲାନ୍ ଅଛି। ଏଇଟା ସରିବ ବୋଲି ଆମକୁ ସାଟିସ୍ଫାଏ କରନ୍ତୁ। ଯେଉଁ ସ୍ପିଡ଼ରେ କାମ ଚାଲିଛି ଏବେ, ଆମେ ସେଇଟା ବୁଲିକି ଦେଖୁଛୁ ଫିଜିକାଲି। ଆଗେ ନକ୍ସାରେ ଦେଖିଲୁ, ବର୍ତ୍ତମାନ ଫିଜିକାଲି କେତେ କାମ ହେଇଛି ଆଉ କେତେ ସ୍ପିଡ଼ରେ କାମ ଚାଲିଲେ ଏଇଟା ସରିବ 27 ଡିସେମ୍ବର ଭିତରେ, ଆମେ ତାର ସମୀକ୍ଷା କରୁଛୁ। ସଦର MLA ଅଛନ୍ତି, ଅନ୍ୟ ଆମ ପଦାଧିକାରୀମାନେ ଅଛନ୍ତି, ରେଲୱେ ବିଭାଗର ସବୁ ଅଧିକାରୀମାନେ ଅଛନ୍ତି। ଆମେ ବୁଲିକି ଟିକେ ଦେଖୁଛୁ ସବୁ କାମ ଗୁଡ଼ାକ। 27 ଡିସେମ୍ବର ସୁଦ୍ଧା ଏ କାମ ସରିବ। ଏବେ ଆକଳନ କରାହେଇଛି 20% ସରିଛି, 80% ବାକି ଅଛି। 27 ଡିସେମ୍ବର ସୁଦ୍ଧା ଆକୁ କୌଣସି ମତେ ସାରିବାକୁ ପଡ଼ିବ। ଏ ରେଳପଥର GRM ଆସିଛନ୍ତି, GM ଆସିଛନ୍ତି, DRM ଆସିଛନ୍ତି, ଅନ୍ୟ ଅଫିସରମାନେ ଆସିଛନ୍ତି। ଆମର କିଛି ଦିନ ତଳେ କଲିକତାରେ ମିଟିଂ ହେଇଥିଲା DRSର। ମୁଁ ସେଠି ତାଙ୍କୁ ଡାକିଥିଲି ଯେ ଆପଣମାନେ ଆସିକି ଆମକୁ ଏକ୍ସପ୍ଲେନ୍ କରନ୍ତୁ। 20% କାମ ହେଇଛି ବୋଲି ସେମାନେ କହୁଛନ୍ତି। 26, 7th December ସୁଦ୍ଧା ଏ କାମ ସରିବାର ପ୍ଲାନ୍ ଅଛି। ଏଇଟା ସରିବ ବୋଲି ଆମକୁ ସାଟିସ୍ଫାଏ କରନ୍ତୁ। ଯେଉଁ ସ୍ପିଡ଼ରେ କାମ ଚାଲିଛି ଏବେ, ଆମେ ସେଇଟା ବୁଲିକି ଦେଖୁଛୁ ଫିଜିକାଲି। ଆଗେ ନକ୍ସାରେ ଦେଖିଲୁ, ବର୍ତ୍ତମାନ ଫିଜିକାଲି କେତେ କାମ ହେଇଛି ଆଉ କେତେ ସ୍ପିଡ଼ରେ କାମ ଚାଲିଲେ ଏଇଟା ସରିବ 27 ଡିସେମ୍ବର ଭିତରେ, ଆମେ ତାର ସମୀକ୍ଷା କରୁଛୁ। ସଦର MLA ଅଛନ୍ତି, ଅନ୍ୟ ଆମ ପଦାଧିକାରୀମାନେ ଅଛନ୍ତି, ରେଲୱେ ବିଭାଗର ସବୁ ଅଧିକାରୀମାନେ ଅଛନ୍ତି। ଆମେ ବୁଲିକି ଟିକେ ଦେଖୁଛୁ ସବୁ କାମ ଗୁଡ଼ାକ। 27 ଡିସେମ୍ବର ସୁଦ୍ଧା ଏ କାମ ସରିବ। ଏବେ ଆକଳନ କରାହେଇଛି 20% ସରିଛି, 80% ବାକି ଅଛି। 27 ଡିସେମ୍ବର ସୁଦ୍ଧା ଆକୁ କୌଣସି ମତେ ସାରିବାକୁ ପଡ଼ିବ।